ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଆଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ହାଇଦ୍ରାବାଦ ପୋଲିସ ଆଲ୍ଲୁ ଅର୍ଜୁନକୁ ଗିରଫ କରିଛି। ଏ ହେଉଛି ବଡ଼ ଖବର। ଦଳାଚକଟାରେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହି ମାମଲାରେ ହାଇଦ୍ରାବାଦ ପୋଲିସ ଆଲ୍ଲୁ ଅର୍ଜୁନକୁ ଗିରଫ କରିଛି। ପୁଷ୍ପା 2 ସ୍କ୍ରିନିଂ ବେଳେ ଦଳାଚକଟା କରାଯାଇଥିଲା ଏବଂ ଏ ଦଳାଚକଟାରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ପୁଅଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଥିଲା। ବର୍ତ୍ତମାନ ସମୟରେ ଏ ଘଟଣାରେ ପୋଲିସ ଆକ୍ସନ ନେଇଛି। ଅଭିନେତା ଆଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ଗୋଟେ ପଟେ ଯେତେବେଳେ ପୁଷ୍ପା 2 ୱାର୍ଲଡ ୱାଇଡ ରେକର୍ଡ କରୁଛି, ଗୋଟେ ପରେ ଗୋଟିଏ ରେକର୍ଡ ବ୍ରେକ୍ କରୁଛି, ବାହୁବଲି 2ର ରେକର୍ଡ ବ୍ରେକ୍ କରିଛି, ସେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି। ଆଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ପୁଷ୍ପା 2 ସ୍କ୍ରିନିଂ ବେଳେ ଦଳାଚକଟା ହୋଇଥିଲା ଏବଂ ଏ ଦଳାଚକଟାରେ ଯେତେବେଳେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା, ବର୍ତ୍ତମାନ ସମୟରେ ଆଲ୍ଲୁ ଅର୍ଜୁନକୁ ପୋଲିସ ଉଠାଇ ନେଇଛି, ତାଙ୍କୁ ଗିରଫ କରାଯାଇଛି। ଇଏ ମାମଲା ଅତ୍ୟନ୍ତ ସଙ୍ଗୀନ ମାମଲା ରହିଛି। ଫିଲ୍ମର ଅଭିନେତା ଆଲ୍ଲୁ ଅର୍ଜୁନ, ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି। ଯେତେବେଳେ ଅଚାନକ ଆଲ୍ଲୁ ଅର୍ଜୁନ ଆସି ପହଞ୍ଚି ଯାଇଥିଲେ, ଥିଏଟରରେ ପହଞ୍ଚି ଯାଇଥିଲେ, ସେ ସମୟରେ ତାଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଯେଉଁ ଉପସ୍ଥିତ ଦର୍ଶକ ଥିଲେ, ସେମାନେ ହଠାତ୍ ମାଡ଼ି ଆସିଥିଲେ। ଏକ ପ୍ରକାର ଦଳାଚକଟା ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା ଏବଂ ଏ ଦଳାଚକଟା ସ୍ଥିତି ଭିତରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଥିଲା ଏବଂ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛି ପୋଲିସ। ପରିବାରବର୍ଗ ମଧ୍ୟ ଏ ମାମଲାରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଇଏ ଖବର ଆସିଛି କି ଅଭିନେତା ଆଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା, ହାଇଦ୍ରାବାଦରେ ଯେତେବେଳେ ଥିଏଟରରେ ପ୍ରିମିୟର ଶୋ ଚାଲିଥିଲା, ଠିକ୍ ସେହି ସମୟରେ ଆଲ୍ଲୁ ଅର୍ଜୁନ ଆସି ହଠାତ୍ ପହଞ୍ଚିବା ସ୍ଥିତିକୁ ଅଣାୟତ୍ତ କରି ପକାଇଥିଲା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। କୌଣସି ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରାଯାଇନଥିଲା। ହଠାତ୍ ଆଲ୍ଲୁ ଅର୍ଜୁନ ଆସି ପହଞ୍ଚିବା, ପରବର୍ତ୍ତୀ ସମୟରେ ସ୍ଥିତି ବିଗିଡ଼ିବା ଏବଂ ଏ ଘଟଣାରେ ମହିଳାଙ୍କର ମୃତ୍ୟୁ ଘଟିବା, ତାଙ୍କର ପୁଅ ଗୁରୁତର ହେବା, ମହିଳାଙ୍କର ପରିବାର ପକ୍ଷରୁ ଥାନାରେ ଏ ବାବଦରେ ମାମଲା ମଧ୍ୟ ଦିଆଯାଇଥିଲା। ପୋଲିସ ଏ ମାମଲାରେ ଆଲ୍ଲୁ ଅର୍ଜୁନକୁ ଗିରଫ କରିଛି। ପୁଷ୍ପା 2 ଯେତେବେଳେ ୱାର୍ଲଡ ୱାଇଡ ରେକର୍ଡ ଭାଙ୍ଗୁଛି, 1000 କୋଟି ପାର କରିସାରିଛି ବକ୍ସ ଅଫିସ କଲେକ୍ସନ, କିନ୍ତୁ ଅନ୍ୟପଟେ ଏ ଫିଲ୍ମର ଯିଏ ମୁଖ୍ୟ ଅଭିନେତା ରହିଛନ୍ତି ଆଲ୍ଲୁ ଅର୍ଜୁନ, ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ପୋଲିସ ଗିରଫ କରିଛି, କାରଣ ଏଭଳି ଏକ ସଙ୍ଗୀନ ମାମଲା, ଯେଉଁ ମାମଲା ଅତ୍ୟନ୍ତ ଗୁରୁତର ମାମଲା, ଯେତେବେଳେ ଫ୍ୟାନ୍ ଫଲୋଅର୍ସ ମାନେ ଆସିଯାଇଛନ୍ତି ଏବଂ ହଠାତ୍ ଏତେ ମାତ୍ରାରେ ଉତ୍ସାହ ସେମାନଙ୍କ ଭିତରେ ରହିଛି ଆଲ୍ଲୁ ଅର୍ଜୁନକୁ ଟିକେ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ସହିତ ହାତରେ ହାତ ମିଶାଇବା ପାଇଁ ଦଳାଚକଟା ସ୍ଥିତି ଉତ୍ପନ୍ନ ହୋଇଯାଇଛି। ଇଏ ଦଳାଚକଟା ସ୍ଥିତି ଭିତରେ ଜଣେ ମହିଳା ତାଙ୍କର ପରିବାର ସହିତ ଆସିଥିଲେ, ତାଙ୍କ ପୁଅ ସହିତ ଆସିଥିଲେ। ମହିଳା ଜଣକ ତଳେ ପଡ଼ିଯାଇଛନ୍ତି। ତାଙ୍କ ଉପରେ ସେ ଉପସ୍ଥିତ ଯେଉଁ ପ୍ରଶଂସକ ଚଢ଼ି ଯାଇଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି ଏବଂ ତାଙ୍କର ଯିଏ ପୁଅ ରହିଥିଲେ, ତାଙ୍କ ଅବସ୍ଥା ମଧ୍ୟ ସଙ୍ଗୀନ ରହିଥିଲା, ସଙ୍କଟାପନ୍ନ ରହିଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କ ଟ୍ରିଟମେଣ୍ଟ ଜାରି ରହିଛି, କିନ୍ତୁ ଏବେ ବି ସେ ଗୁରୁତର ଅବସ୍ଥାରେ ଥିବା ନେଇ ସୂଚନା ଆସୁଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି କେତେ ସାଂଘାତିକ ଏ ଘଟଣା, କେତେ ଦୁଃଖଦାୟକ ଏ ଘଟଣା, ଯେତେବେଳେ ମହିଳାଙ୍କର ମୃତ୍ୟୁ ଘଟିଛି, ଗୋଟେ ପରିବାର ଛାରଖାର ହୋଇଯାଉଛି ଏକ ଛୋଟିଆ ଭୁଲ ପାଇଁ। ଏକ ଛୋଟିଆ ଭୁଲ ପାଇଁ ଏତେ ବଡ଼ ଘଟଣା ଘଟିଯାଉଛି। ଯଦି ପୂର୍ବରୁ ସୁରକ୍ଷା ବନ୍ଦୋବସ୍ତ ଠିକ୍ ଢଙ୍ଗରେ ଗ୍ରହଣ କରାଯାଇଥାନ୍ତା, ହଲ୍ କର୍ତ୍ତୃପକ୍ଷ ଆଉ କିଛି ବାଟ ଦେଇ ଆଲ୍ଲୁ ଅର୍ଜୁନକୁ ଆଣିବା ପାଇଁ ଭିତରକୁ, ହଲ୍ ଭିତରକୁ ଆଣିବା ପାଇଁ ବ୍ୟବସ୍ଥା କରିଥାନ୍ତେ, ହୁଏତ ଏତେ ବଡ଼ ଘଟଣା ଘଟିନଥାନ୍ତା। ବିକାଶ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ଏଭଳି ଏକ ଘଟଣା ଯେତେବେଳେ ପୁଷ୍ପା 2 ରେକର୍ଡ ବ୍ରେକ୍ କରୁଛି, ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି, ବାହୁବଲୀର ରେକର୍ଡ ଭାଙ୍ଗି ସାରିଛି, କିନ୍ତୁ ଅନ୍ୟପଟେ ଆଲ୍ଲୁ ଅର୍ଜୁନଙ୍କର ଅଡୁଆ ବଢିଛି। ଆଲ୍ଲୁ ଅର୍ଜୁନକୁ ଗିରଫ କରାଯାଇଛି ଯେତେବେଳେ ମହିଳାଙ୍କର ମୃତ୍ୟୁ ଘଟୁଛି, ଦଳାଚକଟା ମାମଲା ଦାୟର କରାଯାଇଛି ଏବଂ ପୋଲିସ ଆକ୍ସନ ନେଇଛି। ବିକାଶ।
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ସମସ୍ତଙ୍କୁ ଚକିତ କରିଛି ଖବର ଯେତେବେଳେ ସାମ୍ନାକୁ ଆସୁଛି, ଜଣେ ଦକ୍ଷିଣ ଭାରତର ଏତେ ବଡ ସୁପରଷ୍ଟାର ଯାହାକୁ ଗିରଫ କରାଯାଉଛି ବର୍ତ୍ତମାନ ସମୟରେ। କେହି କେବେ କଳ୍ପନା କରିନଥିବେ ଯେ ଅଭିନେତା ବା ସୁପରଷ୍ଟାର ଅଲ୍ଲୁ ଅର୍ଜୁନକୁ ଗିରଫ ବି କରାଯାଇ ପାରିବ। କାରଣ ଏ ଘଟଣା ଯାହା କୁହାଯାଉଛି, ଡିସେମ୍ବର 4 ତାରିଖର ଘଟଣା ଥିଲା, ଯେତେବେଳେ ପୁଷ୍ପା ର ଦ୍ୱିତୀୟ ପାର୍ଟ ବା ପୁଷ୍ପା 2 ଦ ରାଇଜ ବା କୁହାଯାଉଥିବା ରୁଲ ଦ ରୁଲ କୁହାଯାଉଥିବା ଫିଲ୍ମ ରିଲିଜ ହୋଇଥିଲା ଏବଂ ଏହାର ପ୍ରିମିୟର ଚାଲିଥିଲା ହାଇଦ୍ରାବାଦର କୁହାଯାଉଛି ଏକ ଥିଏଟରରେ, ସନ୍ଧ୍ୟା ଥିଏଟର ଥିଲା, ସନ୍ଧ୍ୟା ତାରା। ସେଠି ଯେତେବେଳେ ଚାଲିଥିଲା, ସେତେବେଳେ ଅଲ୍ଲୁ ଅର୍ଜୁନ ପହଞ୍ଚିଥିଲେ। ଯାହା ଅପଡେଟ ରହିଛି ଯେ ସେ ଥିଏଟରରେ ଯିବା ପାଇଁ ଯେତେବେଳେ ଅଭିନେତା ଯିବାକୁ ବାହାରିଥିଲେ ଥିଏଟର ଭିତରକୁ, ସେତେବେଳେ କେବଳ ଗୋଟିଏ ମାତ୍ର ରାସ୍ତା ଥିଲା। ସେଇ ରାସ୍ତାରେ ଅନେକ ଲୋକ, ପାଖାପାଖି ହଜାର ହଜାର ସମର୍ଥକ ସେଠାରେ ଥିଲେ ଏବଂ ସେ ଫିଲ୍ମ ହଲକୁ ଫିଲ୍ମ ଦେଖିବାକୁ ଆସୁଥିବା ଗୋଟେ ପରିବାରର ଜଣେ ମହିଳା ଏବଂ ତାଙ୍କ ସହିତ ଗୋଟିଏ 6 ବର୍ଷର ଶିଶୁପୁତ୍ରଟି ଥିଲା ଏବଂ ଅଲ୍ଲୁ ଅର୍ଜୁନକୁ ଦେଖିବା ପାଇଁ ସେତେବେଳେ ସମସ୍ତେ ଦୌଡ଼ି ପଳାଇଥିଲେ ଏବଂ ସେତିକି ବେଳେ ସେ ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲା। ଏଇ ମାମଲାରେ ହିଁ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଯେ ଅଲ୍ଲୁ ଅର୍ଜୁନକୁ ଗିରଫ କରାଯାଉଛି ଏବଂ ଯେହେତୁ ସେ ଘଟଣା ପାଇଁ କି ବ୍ୟବସ୍ଥା ଠିକ ଭାବେ କରାଯାଇ ନଥିଲା, ଯେତେବେଳେ ସୁପରଷ୍ଟାର ଆସୁଛନ୍ତି, ଫିଲ୍ମର ପ୍ରିମିୟର ଚାଲିଛି, ଜାଣିଛନ୍ତି ହଜାର ହଜାର ଲୋକ ସେଠାରେ ଉପସ୍ଥିତ ରହିବେ, ପ୍ରଶାସନ ଏବଂ କହିପାରିବା ଯେ ଫିଲ୍ମର ଯେଉଁମାନେ ମ୍ୟାନେଜମେଣ୍ଟ କମିଟି ଥିଲେ, ଥିଏଟର ମ୍ୟାନେଜମେଣ୍ଟ କମିଟି ଥିଲେ, ମାନେ ଠିକ ଭାବେ ଆୟୋଜନ କରିନଥିଲେ, ଯେଉଁଥିପାଇଁ ଜଣେ 31 ବର୍ଷୀୟ ମହିଳାଙ୍କର ଜୀବନ ଚାଲି ଯାଇଥିଲା। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଘଟଣା ଥିଲା। ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତ କରି ଘଟଣାରେ ଅଭିନେତା ଏବଂ ଥିଏଟରର ଯେଉଁମାନେ ମାଲିକ ଅଛନ୍ତି ଏବଂ ଅନ୍ୟ ଯେଉଁମାନେ ଫିଲ୍ମ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ନାଁରେ 105, ଯୋଉଟା ଭାରତୀୟ ନ୍ୟାୟ ସଂହିତାର ଧାରା ନୂଆ ବଦଳିଛି, 105 ଏବଂ 118(1) ଅନୁସାରେ ଚିକାଡିପାଲି ଯାହା ନିକଟସ୍ଥ ଥାନା ରହିଛି ସେଠାରେ ମାମଲା ରୁଜୁ କରିଥିଲେ ଏବଂ ତଦନ୍ତ ପରେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି ଯେ ଅଲ୍ଲୁ ଅର୍ଜୁନକୁ।
ନିହାତି ଭାବରେ ବିକାଶ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ସୂଚନା, ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ଆମ ସହିତ ଏସ୍ ଏମ୍ ବିଲାଲ, वरिष्ठ सांबादिक हैदराबाद जोड़ी होती। आपको स्वागत करना चाहती हूं कनक न्यूज में। बिलाल जी, आपसे जानना चाहूंगी, इस घटना को आप कैसे देख रहे हैं जब अल्लू अर्जुन गिरफ्त हो रहे हैं?
जी हाँ मैम, यहाँ पर अभी अभी हैदराबाद की जो चिकड़पल्ली एरिया का जो पुलिस है उनको अरेस्ट किया है। ये इससे पहले जो प्रीमियर शो हुआ था यहाँ पर पुष्पा 2 का, वो पुष्पा 2 मूवी के लिए यहाँ पर अल्लू अर्जुन भी आए थे थिएटर में। उसमें स्टैम्पीड भगदड़ हो गई थी, इसलिए सिलसिले में एक लेडी की मौत हो गई थी और उसका बच्चा जो है उसको वो भी सीरियसली इंजर्ड हो गया था। इसके बाद पुलिस ने कंटिन्यू उसमें केस बुक किया था। केस बुक करने के बाद इन्वेस्टिगेशन में आज पुलिस की एक टीम उनके घर पहुंचकर उन्हें कस्टडी में लिया है अभी।
तो बिलाल जी, एक तरफ दुनिया भर के सिनेमाघर में धूम मचा रही है फिल्म पुष्पा 2, दूसरी तरफ अल्लू अर्जुन के ऊपर कार्रवाई ली जा रही है।
हेलो,
इस घटना जो फैन फॉलोअर्स है उनके ऊपर क्या बीत रहा है अभी?
अभी तो देखिए मैम, ये यहाँ पर जो पुलिस की कार्रवाई की गई है उससे तो अभी एक सनसनी फैल गई है यहाँ पर, क्योंकि अभी जो पुष्पा 2 जो बॉक्स ऑफिस में जो हिट कर रही है, रिकॉर्ड ब्रेकिंग जो अभी इनकम हुई है पुष्पा 2 को, इस सिलसिले में इतने बड़े एक्टर के खिलाफ कार्रवाई करना बहुत काफी हैरत का वो है। इसलिए यहाँ पर काफी सरप्राइजिंग भी है यहाँ की पब्लिक को, और जिसे पुष्पा 2 को देखने वाले हैं वो तमाम ये इस पे नजर लगाए रखे हैं पूरे।
ओके, तो फिर थिएटर के जो प्रबंधन थे उस मामला को आप कैसे देख रहे हैं? मतलब सिक्योरिटी क्यों टाइट नहीं किया गया था, क्यों पहले सूचना नहीं दी गई थी कि अल्लू अर्जुन आ रहे हैं?
ये देखिए, ये जो इंसिडेंट हुआ है, ये पुष्पा 2 का जो प्रीमियर था, ये लोग प्रेक्षक जो रहते हैं यहाँ पर ऑडियंस, उनको वहाँ पर सरप्राइज देने के लिए वो प्रोग्राम रखा गया था ताकि उसको काफी पब्लिसिटी दी जा सके। लेकिन अचानक अल्लू अर्जुन पहुंचने के बाद पब्लिक बेकाबू हो गई वहां पर, और जो थिएटर का मैनेजमेंट है वो कंट्रोल नहीं कर सका। मॉब कंट्रोलिंग का उनके पास वो पर मैकेनिज्म नहीं था, इसलिए वो ये काफी एक मौत भी हुई है लड़की की, लेडी की, और उसका बच्चा भी जो है सीरियसली इंजर्ड है, वो अभी एडमिट है हॉस्पिटल में, आईसीयू में है।
अल्लू अर्जुन आने के बाद जो प्रशंसक थे वो बेकाबू होंगे, इस बात का मालूम था पहले से, लेकिन इसके ऊपर कोई भी स्ट्रिक्ट एक्शन क्यों नहीं ली गया उस वक्त?
स्ट्रिक्ट एक्शन देखिए मैम, यहाँ पर एक केस तो हुआ है यहाँ पर नेग्लिजेंस का, और जो 304 जो होता है बीएनएसएस सेक्शन में यहाँ पर केस बुक किया गया और थिएटर के प्रबंधकों को भी पहले ही गिरफ्तार किया जा चुका है। अब उसमें अल्लू अर्जुन को अब्सकॉन्डिंग बताया गया था, लेकिन अभी अल्लू अर्जुन को तहकीकात में जो निकला है, जो एविडेंस निकला है उनके बारे में, क्योंकि फिजिकली वो खुद आए थे प्रीमियर शो के लिए, इसलिए उन्हें अरेस्ट किया गया है।
ओके, ओके, बहुत बहुत धन्यवाद, आप हमसे जुड़े रहे। हम सहित आलोचना करते वरिष्ठ सांबादिक SM Bilal. तेवे ये एक एभଳି घटना जाकि गोटे पटे जेतबेले सारा विश्व रे वर्ल्ड वाइड कलेक्शन करुछि पुष्पा 2 फिल्मटी ब्लॉकबस्टर होइछि, फिल्मटी को दर्शकंकर भल पाइबा मिलुछि, किंतु अन्यपटे अल्लू अर्जुनकर अडुआ बढ़िछि। ए मामलारे अल्लू अर्जुन को पुलिस गिरफ्त करिछि। ये घटना समस्तंकर मने थिबो, कारण हठात संध्या थिएटरे अल्लू अर्जुन आसी पहंचिबा परवर्ती समय सेठी उपस्थित थिबा प्रशंसक अल्लू अर्जुन को देखिबा पाई, तांकर टिके झलक पाइबा पाई तांक भितर से उत्साह उद्दीपना हठात एभଳି एक स्थिति उत्पन्न कला, दळा चकटा भଳି स्थिति देखिबाकु मिलिथिला एवं ये दळा चकटा भितर पुलिस जेतबेले स्थिति को नियंत्रण को नेबा पाई उद्यम करथिला सेतबेलकु जणे महिलांकर जीवन चली जाइथिला। पूरा परिवार सहित से आसीथिले थिएटर को फिल्म देखिबा पाई, किंतु तांक परिवार पाई ये घटना एक अभिशाप पालटिगला। तेवे आपणଙ୍କ सामनारे ଆମେ ଦୁଇଟି ଚିତ୍ର ରଖୁଛୁ। ପ୍ରଥମ ଚିତ୍ରରେ ଆପଣ ଦେଖୁଛନ୍ତି ଯେତେବେଳେ ଗିରଫ କରାଯାଇଛି ସୁପରଷ୍ଟାର ମେଗାଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ। ଦ୍ୱିତୀୟ ଚିତ୍ରରେ ଆପଣ ଦେଖୁଛନ୍ତି ସେଦିନ ରାତିର ଘଟଣା, ଯେଉଁଦିନ ସନ୍ଧ୍ୟା ଥିଏଟରରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଥିଲା, ଯେତେବେଳେ ଅଲ୍ଲୁ ଅର୍ଜୁନ ଆସି ପହଞ୍ଚିଥିଲେ, ବାଣ ଫୁଟା ଯାଇଥିଲା, ଟଙ୍କା ବର୍ଷା କରାଯାଇଥିଲା, ପ୍ରଶଂସକଙ୍କ ଭିତରେ ଉତ୍ସାହ ରହିଥିଲା, ଉଦ୍ଦୀପନା ରହିଥିଲା। ଅଲ୍ଲୁ ଅର୍ଜୁନ ହଠାତ୍ ଆସି ପହଞ୍ଚିବା, ଅଲ୍ଲୁ ଅର୍ଜୁନକୁ ଦେଖିବା ପାଇଁ, ଅଲ୍ଲୁ ଅର୍ଜୁନକୁ ହାତରେ ହାତ ମିଶାଇବା ପାଇଁ ଯେଉଁ ପ୍ରଶଂସକ ରହିଥିଲେ ତାଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା ଏବଂ ଏ ପ୍ରତିଯୋଗିତା ଏତେ ଭୟଙ୍କର ରୂପ ନେଇଥିଲା କି ଜଣେ ମହିଳାଙ୍କୁ ତାଙ୍କ ଜୀବନ ହାରିବା ପାଇଁ ପଡ଼ିଥିଲା। ମହିଳାଙ୍କର ପରିବାର ବର୍ଗ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କୁ ନ୍ୟାୟ ଦରକାର ଏକଥା ଦାବି କରିଛନ୍ତି। କିନ୍ତୁ ଅନ୍ୟପଟେ ତାର ଏ ଘଟଣା ଘଟିବାର 3-4 ଦିନ ପରେ ଅଲ୍ଲୁ ଅର୍ଜୁନଙ୍କର ଏକ ଭିଡିଓ ସାମ୍ନାକୁ ଆସିଲା, ଯେଉଁଥିରେ କି ଅଲ୍ଲୁ ଅର୍ଜୁନ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଥିଲେ। କିନ୍ତୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ସିନା ଦେବେ, କିନ୍ତୁ ମହିଳାଙ୍କୁ କ'ଣ ଆଉ ଫେରେଇ ଅଣାଯାଇପାରିବ? ଇଏ ସବୁ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇଥିବା ବେଳେ ଅଲ୍ଲୁ ଅର୍ଜୁନ ଆଜି ଗିରଫ ହୋଇଛନ୍ତି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.